ଓ ବାସନ୍ତୀ ଦେବୀ, ଆରେ ଏଠି କ'ଣ କରୁଛ? ହଁ।
ଏଇ ଯୋଉ ଅରୁଆ ଚାଉଳ କୁଟିକି ଆଣିଛି।
ଆଚ୍ଛା ଆଚ୍ଛା।
ବର୍ଷା ଦିନ ତ ସବୁଦିନେ ପିଠାପଣା ଟିକେ ଖିଆ।
ହଁ ହଁ, ସିଓର ସିଓର।
ତେଣୁ ଅରୁଆ ଚାଉଳ, ଏଥିରେ ଉଷୁନା ଚାଉଳ କୁଟା ହେଇଯାଇଛି। ଉଷୁନା ଚାଉଳ, ଅରୁଆ ଚାଉଳଟା ଟିକେ ଗ୍ୟାସ୍ ହୁଏ ବେଶୀ ବୋଲି ଉଷୁନା ଚାଉଳ।
ଆଚ୍ଛା ଆଚ୍ଛା।
ଏଇଟା ହେଉଛି ଉଷୁନା ଚାଉଳ ଗୁଣ୍ଡ।
ହଁ ହଁ ହଁ।
ଏଇ ଦେଖନ୍ତୁ।
ହଁ ହଁ ହଁ, ଦେଖିଲୁ ଦେଖିଲୁ ଉଷୁନା ଚାଉଳ।
ହଁ, ଆଉ ଏଇଟା ହେଉଛି ଅରୁଆ ଚାଉଳ ଗୁଣ୍ଡ। ଏଇଟା ଅରୁଆ ଚାଉଳ ଗୁଣ୍ଡ। ୟା ଦେହରେ ବିରି ଖାଲି ବଟା ହବ ଆଉ ପିଠା ହବ, ନହେଲେ ଏଇ ଯୋଉ ନଡ଼ିଆ କୋର ଦିଆ ହେଇକି ଜନ୍ତା ହେଇକି ପିଠା ହବ। ଏଇ ବର୍ଷା ଦିନେ ଏଇ କାମ ସବୁ ମୋର ଆରମ୍ଭ ହେଇଗଲା। ଆଉ ଖାଲି ପିଠାପଣା ଖିଆ ପିଆ। ବର୍ଷା ତ ଆଜି ସକାଳୁ ଲାଗି ରହିଛି, ବାହାରକୁ ବାହାରି ହଉନି।
ହଁ ହଁ ହଁ।
ଖାଲି ତ ପିଠାପଣା ଖିଆ ହବ, ଆଉ କଣ, ଆଉ କାମ ତ କିଛି ନାହିଁ।
ବାସ୍ତବିକ। ହଁ ହଁ।
ଏଇ କାମରେ ମୁଁ ବ୍ୟସ୍ତ ଅଛି।
ଆଉ ଭଲ କାମ ଆଦରି ନେଇଛ। ହଉ ହଉ ହଉ।
ଘର ହିଁ ସ୍ୱର୍ଗ।
ହଁ ହଁ।
ଆଉ ଘରେ ଯୋଉ ଆନନ୍ଦ ବାହାରେ ନାହିଁ।
ଆଚ୍ଛା ଆଚ୍ଛା।
ବାହାରକୁ ଛାଡ଼ିବାକୁ ପଡ଼ିବ ଏଥରକ। ଏଇ ଘରେ ଏଇ କାମ କରି, ପିଠାପଣା କରି, ଖାଇ ପିଇକି ଟିକେ ଶାନ୍ତିରେ ରହିବାର ଅଛି।
ତାହେଲେ ଦର୍ଶକ ମାନ ବନ୍ଧୁମାନଙ୍କୁ ଟିକେ ଭଲ ଭାବରେ ଜଣେଇ ଦିଅ ତମ କାମ ଗୁଡ଼ାକ।
ଦର୍ଶକ
ତାଙ୍କୁ ଟିକେ ଅଭିନନ୍ଦନ ଜଣାଅ, ନମସ୍କାର ଜଣାଅ ସକାଳୁ ସକାଳୁ।
ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ।
ହଁ ହଁ।
ବାସନ୍ତୀ ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଥାଉ, ଦେହ ମୁଣ୍ଡ ଭଲ ଥାଉ। ଆଉ ଆପଣଙ୍କୁ ଏ ବର୍ଷ ମୁଁ ମିସ୍ କରିପାରେ, ଯାତ୍ରାକୁ ଯାଇ ନପାରେ। ଆପଣଙ୍କର ମତାମତ ରଖିବେ। ଜୟ ଜଗନ୍ନାଥ, ଜୟ ଗୁରୁ। ମୋର ଏ କାମଟା କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମଞ୍ଚ ଠାରୁ ମୁଁ ଏ ବର୍ଷ ଦୂରେଇ ଯାଉଛି ବୋଲି ଭାବୁଛି, ତେଣୁ ସେଇଟା ସମୟ କହିବ। ରହୁଛି, ଜୟ ଜଗନ୍ନାଥ, ଜୟ ଗୁରୁ। ମୋର ଏ କାମଟା କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମଞ୍ଚ ଠାରୁ ମୁଁ ଏ ବର୍ଷ ଦୂରେଇ ଯାଉଛି ବୋଲି ଭାବୁଛି, ତେଣୁ ସେଇଟା ସମୟ କହିବ। ରହୁଛି, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ବାସନ୍ତୀ ଦେବୀ ଚୁନାକୁ ବ୍ୟାଗରୁ କାଢ଼ି କେମିତି ଖୁବ୍ ସୁନ୍ଦର ଭାବରେ ଏ ଯେଉଁ ଜାର ହେଇଛି ତା ଦେହରେ ରଖୁଛନ୍ତି।
ଡବାରେ ନ ରଖିଲେ ଏଟା ଫୁସ୍କି ଯିବ ଆଉ ଜନ୍ତା ପିଠା ହେଇପାରିବନି।
ଓହୋ, ଆଚ୍ଛା।
ସାଙ୍ଗେ ସାଙ୍ଗେ ଆସିଲା, ତାକୁ ସଙ୍ଗେ ସଙ୍ଗେ ଡବାରେ ପୁରେଇ ଦେଲେ ସେଇଟା ଆଉ ଫପସିବନି। ନହେଲେ ଫପସିଗଲେ ଆଉ ପିଠାଟା ଖୋଳି ଧରିବନି।
ହଁ ହଁ
ମଣ୍ଡା ପିଠା କରିବା ପାଇଁ ଚାହିଁବ କେତେବେଳେ ଇଚ୍ଛା ହେଲା। ତ ଏଇଟା ତ ଆଉ 2 ଜଣ ଲୋକ ତ ବେଶୀ ଶୀଘ୍ର ସରିବନି। ତେଣୁ
ବାସ୍ତବିକ ସମସ୍ତେ ଅବଶ୍ୟ ଜାଣିଥିବେ କି ନାଇଁ କହିହେଉନି, ତଥାପି ମା ଭଉଣୀମାନଙ୍କୁ ଟିକେ ଜଣେଇଦେବା ନିହାତି ଦରକାର ଥିଲା। ଭଲ ହେଲା ଜଣେଇଦେଲ। ହଁ।
ବେଶୀ ମୋ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି ଘରେ। ବସିଗଲା। ଅରୁଆଟା ଆଗେ ପୁରେଇଦେଲି, କାହିଁକିନା ଉଷୁନା ସହିତ ଅରୁଆ ମିଶିବନି।
ହଁ ହଁ ହଁ।
ତେଣୁ ଏଇଟା ଅରୁଆ କେତେବେଳେ ସଂକ୍ରାନ୍ତି, ସୋମବାର ଭଲ ମନ୍ଦ ହେଲା, ଏଇଟା ଅରୁଆ ଖିଆ। ଆଉ ଅନ୍ୟ ଦିନେ ଉଷୁନା ଖିଆ। ଉଷୁନା ପିଠାଟା ଟିକେ ଗ୍ୟାସ୍ ହୁଏ, ଅରୁଆ ପିଠା ଟିକେ ଗ୍ୟାସ୍ ହୁଏ, ପ୍ରାୟ ଲୋକ ଖାଆନ୍ତି। ତେଣୁ ଇଏ ହେଲା ଅରୁଆ ଆଉ ଇଏ ହେଲା ଉଷୁନା। ଏଇଟା ଉଷୁନା ବସିବା ଆଗରେ ଉଷୁନା ପୁରେଇଦେବା ଆଉ ରଖିଦେବା। ଆଉ ସକାଳ ବର୍ଷା ତ ହେଉଛି, ଆଉ ଫୁଲ ତ ତୋଳା ହେଇପାରୁନି, ଠାକୁର ପୂଜା ହେଇପାରୁନି, ବର୍ଷା ଛାଡ଼ୁନି, କ'ଣ କରିବା ଆଉ? ସମସ୍ତେ ବର୍ଷା ଦିନକୁ ଏନ୍ଜୟ କରନ୍ତୁ ଆଉ।
ଆଚ୍ଛା, ଏଇଟା ହେଲା ଉଷୁନା ଚାଉଳ ଚୁନା।
ଏଇଟା ଉଷୁନା ଚାଉଳ ଚୁନା। ଉଷୁନା ଚାଉଳ ଚୁନା ଡବାରେ ରହିଲା। ଏଟା ଦରକାର ହେଲେ ଭଦ୍ରକ ବଡ଼ ପୁଅ ପାଖକୁ ଯାଇପାରେ ଚୁନା।
ତମ ସାନ ପୁଅ?
ସାନ ପୁଅର ସେ କିଛି କରିପାରିବନି, ସେ କିଛି କରିପାରିବନି।
ଏ ବଡ଼ ଦୁଷ୍ଟ।
ତାର କିଣି ଆଣି ଖାଇଦେବ। କହିବ କଣ ମୁଁ ରୁଟି କରିଛି। ରୁଟି କିଣି ଆଣି ଖାଇଦେବ। ଆଉ କାଲି ସନ୍ଧ୍ୟାବେଳେ କହୁଛି ଟିକେ ବଜାରକୁ ଯାଇଥାନ୍ତି। ମୁଁ କାହିଁ କଣ ପଇସା ନାହିଁ ନା? ହଁ, ଜାଣିଛୁ ତ ଆଉ ଦେଇ ପଠା। ତେଣୁ ସିଏ ତାର ବଜାରରୁ ଆଣି ଖାଇଗଲା। ବଡ଼ ପୁଅ ବୋହୂ ରହୁଛି ନା, ତେଣୁ ବୋହୂ ତାର ପିଠାପଣା କରି ପିଲାମାନଙ୍କୁ ଦେଇପାରିବ, ନାତି ନାତିକା ଅଛନ୍ତି। ଆଉ ତାର ଏଇ ଚୁନା ଯିବ ତା ପାଖକୁ। ତା ପାଖକୁ ମୁଁ ଯିବି, ଚୁନା, ବିରି, ଚାଉଳ ସବୁ ନେଇକି। ହଉ, ରହୁଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ କରନ୍ତୁ। ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେ ସବୁ ଭିଡ଼ିଓ ଛାଡ଼ିବି, ଆପଣମାନେ ସମସ୍ତେ ପ୍ରଥମେ ଦେଖିପାରିବେ, ସମସ୍ତଙ୍କ ପାଖକୁ ଯାଇପାରିବ। ତେଣୁ ପାଖରେ ଥିବା ଘଣ୍ଟି ବଟନକୁ ଦବାଇବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଗୁରୁ, ରହୁଛି।
ନାଇଁ, ମ୍ୟାଡ଼ାମଙ୍କ କଥା ଗୋଟିଏ ଭଲ ଭାବରେ ମନେ ରଖିବେ।
ଭଲ ଭାବରେ ମୋତେ ଭଲ ପାଉଥିବା ଦର୍ଶକମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ସମସ୍ତେ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ କମେଣ୍ଟ ଦେଉନାହାନ୍ତି, ପ୍ରାୟ କମ୍ କମେଣ୍ଟ ଆସୁଛି। ଜୟ ଜଗନ୍ନାଥ, ଜୟ।
ହଉ। ମ୍ୟାଡ଼ାମ, ମୋ ତରଫରୁ ମୁଁ ବି କହୁଛି, ଦୟାକରି ଟିକେ କମେଣ୍ଟ ଦେବେ। ଜୟ ଜଗନ୍ନାଥ, ଜୟ ଗୁରୁ, ନମସ୍କାର।